ଜିଲ୍ଲା ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। ଏଏସ୍ଆଇ କାର୍ଯ୍ୟାଳୟ ଘେରିଲେ ସେବାୟତ। ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି କରି ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗର ସେବାୟତ ଏବଂ ଲିଙ୍ଗରାଜ ସେନାର ମିଳିତ ଭାବେ ଜୋରଦାର ପ୍ରତିବାଦ। ରାଲିରେ ଯାଇ ଭୁବନେଶ୍ୱରସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟରେ ପହଞ୍ଚି ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ଏହାପରେ ସେମାନେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ ଭେଟି ତୁରନ୍ତ ବାଇଲ ପ୍ରତ୍ୟାହାର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ଘଣ୍ଟ ବାଡ଼େଇ ପ୍ରତିବାଦ ଜଣାଇଥିଲେ ସେବାୟତ। କ୍ରମାଗତ ଭାବେ ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡର ପାଇଁ ଆସିଥିବା ଚିଠା ବାଇଲକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ସେବାୟତ। ଏହି ନିୟମ ଦ୍ୱାରା ଭୁବନେଶ୍ୱର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପ୍ରଭାବିତ ହେବ ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଏକାମ୍ର କ୍ଷେତ୍ରରେ ପ୍ରସ୍ତାବିତ ବାଇଲକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି।
ସୁପରିଟେଣ୍ଡେଣ୍ଟ ମହାଶୟ, ମୋର ଗୋଟେ ଅନୁରୋଧ, ସେ ନିଜେ ସବୁ ସାହିରେ ଯାଇ ସେବାୟତ ଜନସାଧାରଣଙ୍କ ସହିତ ବସି ଆଲୋଚନା କରି ଏଇ ଚିଠା ବାଇଲଟିକି ପ୍ରସ୍ତୁତ କରିଛନ୍ତି କି? ଯଦି ନ କରିଛନ୍ତି ତାହେଲେ ଆହୁରି ସମୟ ଦିଆଯାଉ। କାହାର କେତେ ଦୂର କେତେ ମିଟର ଭିତରେ ହେଲେ ଲୋକମାନଙ୍କର କ୍ଷତି ହେଉଛି, କେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, କିଭଳି ସେମାନେ ଘର ନିର୍ମାଣ କରିବେ, କିଭଳି ଗୃହ ମରାମତି କରିବେ, ସେ ଉପରେ ସବିଶେଷ ଆଲୋଚନା କରନ୍ତୁ। ଅନନ୍ତ ବାସୁଦେବ ମନ୍ଦିରର 10 ଫୁଟ ଦୂରରେ ହେଉଛି ବିନ୍ଦୁସାଗର। ତେଣୁ ବିନ୍ଦୁସାଗରର ଯେଉଁ ଆଜି ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଦେଇଛନ୍ତି ସରକାର, ତାକୁ କିଭଳି ଭାବେ ଖୋଳାଯିବ, କିଭଳି ଭାବେ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି।
ଆମେ ଆମର ଦାବିପତ୍ର ଆଜି ଲିଙ୍ଗରାଜ ସେନା ତରଫରୁ ଦେଉଛୁ। 100 ମିଟର ମଧ୍ୟରେ ମଧ୍ୟ ସମସ୍ତ ସେବାୟତମାନଙ୍କ ପରିବାରର ସବୁ ଘର ଦ୍ୱାର ଆସିଯାଉଛି, ତେଣୁକରି ଆମକୁ ସେଥିରେ ବାଧା ସୃଷ୍ଟି କରୁଛି। ଯଦି ଏ ବାଇଲୋକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିବୁ, 1958 ମସିହାରେ ଏଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଏବଂ ସେବାୟତଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରାଯାଉ। ଏଗ୍ରିମେଣ୍ଟରେ ସେ କେବଳ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁକି ସେ ଏଗ୍ରିମେଣ୍ଟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 58 ମସିହା ଠାରୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଭଳି ଆଖିଦୃଶିଆ କାର୍ଯ୍ୟ କରିନାହିଁ।
एक्ट जो प्रिंसिपल एक्ट है वो तो वहीं के वहीं है। आपने कहा है मुझे ये बायलॉज वापस लेने के लिए, भेजने के लिए मॉन्यूमेंट अथॉरिटी को, मैं मॉन्यूमेंट अथॉरिटी को भेज दूंगा। प्रिंसिपल जो है इसका डिसाइड करने का वही है कि प्रोटेक्टेड एरिया से 100 मीटर तक प्रोहिबिटेड एरिया, प्रोहिबिटेड एरिया से 200 मीटर तक रेगुलेटेड एरिया। रेगुलेटेड एरिया में आपको नए कंस्ट्रक्शन की परमिशन मिलती है जो रिस्ट्रिक्टेड है।
ଆମେ ଆଜି ଲିଙ୍ଗରାଜ ସେନା ଦ୍ୱାରା ପ୍ରଦତ୍ତ ଯେଉଁ ମେମୋରାଣ୍ଡମ୍ ଆମେ ପାଇଛୁ, ବର୍ତ୍ତମାନ ତାକୁ ଆମେ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ତାକୁ ପଠାଇବୁ। କିନ୍ତୁ ଯେଉଁ କନଫ୍ୟୁଜନ୍ ହେଇଛି, ତାର ଆମାସାର ଆକ୍ଟର 20C, 20D ଏବଂ 20E ତିନିଟା ସେକ୍ସନ୍ ଅଛି। 20C ଏବଂ ଡିରେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଅଧିକୃତ କର୍ମଚାରୀ, ଯିଏକି ଯେଉଁ ରିପେୟାର, ରିନୋଭେସନ୍ ଏଗୁଡ଼ାକ ପରମିସନ୍ ଦିଅନ୍ତି, ପଠାନ୍ତି, ପରମିସନ୍ ଦିଅନ୍ତି ନା ସେ ଏନ୍ଏମ୍ଏକୁ ପଠାନ୍ତି, ଏନ୍ଏମ୍ଏରୁ ହେଇକି ଆସିଲା ପରେ ସେଟା କାର୍ଯ୍ୟକାରୀ କରାଯାଏ।